ନ୍ୟୁ ଜିକେ କୁଇଜ୍କୁ ସ୍ୱାଗତ। ଇଣ୍ଟରେଷ୍ଟିଂ ଜିକେ ସବୁ ଦେଖିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଧାର୍ମିକ ସହର ନାମରେ ଭାରତର କେଉଁ ସ୍ଥାନ ପରିଚିତ? ଅପସନ୍ ଗୁଡ଼ିକ ହେଲା କ ଅହମ୍ମଦାନଗର, ଖ ଶ୍ରୀନଗର, ଗ ପୁରୀ, ଘ ବାରାଣସୀ। ଏହାର ସଠିକ୍ ଉତ୍ତର ହେଉଛି ଘ ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ କୋଷ୍ଠକାଠିନ୍ୟ, ଖ ମାଇଗ୍ରେନ୍, ଗ ଥାଇରଏଡ଼୍, ଘ ଷ୍ଟୋନ୍ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଗ ଥାଇରଏଡ଼୍ ରୋଗ ଆରମ୍ଭ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ବନ୍ଦ କରି ମଧ୍ୟ କେଉଁ ଜୀବ ସବୁ ଦେଖିପାରେ? ଅପସନ୍ ଗୁଡ଼ିକ ହେଲା କ ଅକ୍ଟୋପସ୍, ଖ ଓଟ, ଗ ଚମରୀ ଗାଈ, ଘ କାଉ। ଏହାର ସଠିକ୍ ଉତ୍ତର ହେଉଛି ଖ ଓଟ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଜିରାଫର ବୟସ କିପରି ହିସାବ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ତାର ଆଖିପତାରୁ, ଖ ତାର ନାକ ରଙ୍ଗରୁ, ଗ ତାର ଲାଞ୍ଜ ଦୈର୍ଘ୍ୟରୁ, ଘ ଶରୀରରେ ଥିବା ଦାଗ ରଙ୍ଗରୁ ଜିରାଫର ବୟସ ହିସାବ କରାଯାଏ। ସଠିକ୍ ଉତ୍ତର ଘ ଶରୀରରେ ଥିବା ଦାଗ ରଙ୍ଗରୁ ଜିରାଫର ବୟସ ହିସାବ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଲାଇ ଦରୱାଜା କେଉଁ ସ୍ଥାନର ମୁଖ୍ୟ ଦ୍ୱାରକୁ କୁହାଯାଏ? କ କୁତୁବ ମିନାର, ଖ ଚାରମିନାର, ଗ ଲାଲକିଲ୍ଲା, ଘ ତାଜମହଲ। ଏହାର ସଠିକ୍ ଉତ୍ତର ହେଉଛି କ କୁତୁବ ମିନାରଙ୍କ ଦ୍ୱାରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ନିଜେ ନିଜକୁ ଈଶ୍ୱରଙ୍କର ଅଭିଶାପ ବୋଲି ଆଖ୍ୟା ଦେଇଥିଲା? ଅପସନ୍ ଗୁଡ଼ିକ ହେଲା କ ଶାହଜାହାନ, ଖ ଅହମ୍ମଦ ଶାହା, ଗ ନାଦିର ଶାହା, ଘ ଚେଙ୍ଗିଜ ଖାନ। ସଠିକ୍ ଉତ୍ତର ଘ ଚେଙ୍ଗିଜ ଖାନ ଈଶ୍ୱରଙ୍କ ଅଭିଶାପ ବୋଲି ନିଜେ ଆଖ୍ୟା ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ରୋଗରେ ଆମ ଶରୀରର କେଉଁ ଅଙ୍ଗ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଅନ୍ତନଳୀ, ଖ ପ୍ଲୀହା, ଗ ଆଖି, ଘ ମସ୍ତିଷ୍କ। ଏହାର ସଠିକ୍ ଉତ୍ତର ହେଉଛି ଖ ପ୍ଲୀହାର ଅଙ୍ଗ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବାର କେତେ ସମୟ ପରେ ପାଣି ପିଇଲେ କୌଣସି ପେଟ ଜନିତ ରୋଗ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ 45 ମିନିଟ୍, ଖ 30 ମିନିଟ୍, ଗ 8 ମିନିଟ୍, ଘ 10 ମିନିଟ୍। ଏହାର ସଠିକ୍ ଉତ୍ତର ହେଉଛି ଖ 30 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ମଦ୍ୟପାନ କଲେ ଆମ ଶରୀରର କେଉଁ ଅଙ୍ଗ ପଚିଯାଏ? ଅପସନ୍ ଗୁଡ଼ିକ ହେଲା କ ଆଖି ପିତୁଳା, ଖ ଲିଭର, ଗ ହାର୍ଟ, ଘ ମସ୍ତିଷ୍କ। ଏହାର ସଠିକ୍ ଉତ୍ତର ହେଉଛି ଖ ଲିଭର ପଚିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶର୍କରା ଆମ ରକ୍ତରେ ପ୍ରବାହିତ ହୁଏ? ଅପସନ୍ ଗୁଡ଼ିକ ହେଲା କ ସୁକ୍ରୋଜ, ଖ ଗାଲାକ୍ଟୋଜ, ଗ ଲାକ୍ଟୋଜ, ଘ ସୁକ୍ରୋଜ।
ଏହାର ସଠିକ୍ ଉତ୍ତର ହେଉଛି କ ସୁକ୍ରୋଜ ଆମ ରକ୍ତରେ ପ୍ରବାହିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ସେଓ, ଖ ଅଙ୍ଗୁର, ଗ ଡାଳିମ୍ବ, ଘ ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଘ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଏ? ଅପସନ୍ ଗୁଡ଼ିକ ହେଲା କ ବିହାର, ଖ କେରଳ, ଗ ରାଜସ୍ଥାନ, ଘ ଗୁଜୁରାଟ। ଏହାର ସଠିକ୍ ଉତ୍ତର ହେଉଛି ଖ କେରଳ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭବିଷ୍ୟତ ପାଇଁ ଢେର ସାରା ଶୁଭକାମନା। ଜୟ ଜଗନ୍ନାଥ।